ସୁନ୍ଦରଗଡ଼ ଜିଲ୍ଲାରେ ମାଦକ ବିରୋଧୀ ଅଭିଯାନରେ ବଡ଼ ସଫଳତା। 9 କିଲୋ 300 ଗ୍ରାମ ଗଞ୍ଜେଇ ଜବତ। ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିବା ପରେ ସୁନ୍ଦରଗଡ଼ ଜିଲ୍ଲା ପୋଲିସଙ୍କ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶରେ ଏକ ବିଶେଷ ପୋଲିସ ଟିମ୍ ଗଠନ କରାଯାଇଥିଲା। ସୁନ୍ଦରଗଡ଼ ଟାଉନ ଥାନାର ଏହି ଦଳ ଡେଙ୍ଗିଭଡ଼ି ଅଞ୍ଚଳରେ ଆକସ୍ମିକ ଚଢ଼ାଉ କରି ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଚଢ଼ାଉ ସମୟରେ ପୋଲିସ 9 କିଲୋ 300 ଗ୍ରାମ ଗଞ୍ଜେଇ ଜବତ କରିଛି। ଏଥିସହ ଅଭିଯୁକ୍ତଙ୍କ ପାଖରୁ ତିନିଟି ମୋବାଇଲ ଫୋନ୍, 30,950 ଟଙ୍କା ନଗଦ ଓ ଗଞ୍ଜେଇ ପରିବହନ ପାଇଁ ବ୍ୟବହୃତ ଏକ ବୋଲେରୋ ଗାଡ଼ି ମଧ୍ୟ ଜବତ ହୋଇଛି। ଏହି ଚଢ଼ାଉ ରାଜ୍ୟ ପୋଲିସ ମୁଖ୍ୟାଳୟ ଦ୍ୱାରା ଆରମ୍ଭ ହୋଇଥିବା ଅପରେସନ ଧରପଗଡ଼ ଅଭିଯାନର ଅଂଶ ବୋଲି ପୋଲିସ ତରଫରୁ ସୂଚନା ମିଳିଛି। ପୋଲିସ ବୌଦ୍ଧଠାରୁ ସୁନ୍ଦରଗଡ଼ ପର୍ଯ୍ୟନ୍ତ ଗଞ୍ଜେଇ ପ୍ରସାରଣ ଶୃଙ୍ଖଳାରେ ଅଭିଯୁକ୍ତଙ୍କ ଜଡ଼ିତ ସମ୍ପର୍କରେ ତଦନ୍ତ କରୁଛି। ଗିରଫ ହୋଇଥିବା ତିନି ଅଭିଯୁକ୍ତଙ୍କୁ ଆଜି କୋର୍ଟକୁ ପଠାଇବାକୁ ପୋଲିସ ପକ୍ଷରୁ ଜଣାଯାଇଛି।
ଗତକାଲି ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ ଯେ ବୌଦ୍ଧ ଏରିଆରୁ କିଛି ଲୋକ ଗଞ୍ଜେଇ ଚୋରା ଚାଲାଣ କରିକି ଆମର ସୁନ୍ଦରଗଡ଼ ସପ୍ଲାଏ କରିବା ପାଇଁ ଆଣୁଛନ୍ତି। ଏହି ଖବର ପାଇଲା ପରେ ଆମର ସୁନ୍ଦରଗଡ଼ ଏସ୍ପି ମ୍ୟାଡ଼ାମଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଟାଉନ ଥାନାର ଗୋଟେ ସ୍ପେଶାଲ ପୋଲିସ ଟିମ୍ ଗଠନ କରାହେଇଥିଲା ଏବଂ ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ ହେଲା ସମୟରେ ସେମାନେ ଛାପାମାରି କରି ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ଆମେ ସକ୍ଷମ ହେଇଛୁ। ସେମାନଙ୍କର ଭିତରୁ ଦୁଇ ଜଣ ହେଉଛନ୍ତି ବୌଦ୍ଧ କଣ୍ଟାମାଳ ଏରିଆର, ଆଉ ଜଣେ ହେଉଛନ୍ତି ଜିତୁ ଏଲିଆସ୍ ସାଗର ମହାନ୍ତି, ଯିଏକି ଏଠି ସେ ଗଞ୍ଜେଇଟାକୁ ରିସିଭ୍ କରିଥାନ୍ତେ ଏବଂ ତାଙ୍କ ପାଖରୁ 30,950 ଟଙ୍କା ଆଉ ତିନିଟି ମୋବାଇଲ ଫୋନ୍, ଗୋଟେ ବୋଲେରୋ ଗାଡ଼ି ଜବତ କରାହେଇଛି। ଆଉ ଏହି ସଂକ୍ରାନ୍ତରେ ଟାଉନ୍ ପୋଲିସ ଷ୍ଟେସନରେ ଗୋଟେ କେସ୍ ରୁଜୁ କରାହେଇଛି 558 under section 20B clause 2B, 25, 29 NDPS ଆକ୍ଟରେ। ଆଉ ତିନି ଜଣ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ତାଙ୍କର ଆଗରୁ କ୍ରିମିନାଲ ଆଣ୍ଟିସିଡେଣ୍ଟ ମଧ୍ୟ ଭେରିଫାଏ କରାହେଉଛି। ବୌଦ୍ଧ ଏରିଆରୁ ଯେଉଁ ସପ୍ଲାଏ ଚେନ୍ ତାଙ୍କର ରହିଛି, ସେଟାକୁ ବିଭିନ୍ନ ଲିଙ୍କକୁ ଆମେ ତଦାରଖ କରୁଛୁ ଏବଂ ଏଇ ସପ୍ଲାଏ ଚେନ୍ ଯେମିତି ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବ, ସେଥିପାଇଁ ଆମର ଅଭିଯାନ ଜାରି ରହିଛି। ରାଜ୍ୟ ପୋଲିସ ମୁଖ୍ୟାଳୟର ଯେଉଁ ଅଛି ଅପରେସନ୍ ଧରପଗଡ଼ ବର୍ତ୍ତମାନ ଚାଲିଛି, ସେ ସଂକ୍ରାନ୍ତରେ ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ, କଣ୍ଟ୍ରାବାଣ୍ଡ ଆର୍ଟିକଲର ସାର୍କୁଲେସନ୍ ଉପରେ ପୋଲିସର ଅଭିଯାନ ଆମର ଜୋରଜାର ଚାଲିଛି ଏବଂ ଏଇ ଇଲିଗାଲ ସାର୍କୁଲେସନ୍ ଅଫ୍ କଣ୍ଟ୍ରାବାଣ୍ଡ ଆର୍ଟିକଲ୍ସକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଆମର ଅଭିଯାନ ଜାରି ରହିଛି।